ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି। ମୁଁ ହୋଲି ପାଇଁ ଘରକୁ ପଳେଇ ଆସିଛି, କାହିଁକିନା ଆର ବର୍ଷ ବି ଆମେ ହୋଲିରେ ଏଠି ଖେଳୁଥିଲୁ, ବହୁତ ମଜା ହେଇଥିଲା। ତ ସେଥିପାଇଁ ମୁଁ ଆଉ ରହିପାରିଲିନି, ଘରକୁ ଗଲି। ଆଗରୁ ଆମର ସେ ବବଲୁ ପଳେଇଥିଲା ଘରକୁ, ପୁଅ ତ ରହିଲା ଭୁବନେଶ୍ୱରରେ। ଆମେ ହଜବେଣ୍ଡଙ୍କର ମୋର ଆସିଛୁ ଘରକୁ। ତ ଏଇଠି ରେଶମା ହେରିକା, ଆମ ଉପର ଘର ଆଉ ଅଛନ୍ତି, ସମସ୍ତେ ମିଶିକି ହୋଲି ଖେଳିବୁ। ତ ଆପଣମାନଙ୍କୁ ବହୁତ ସାରା। ମୁଁ ପରିବାପତ୍ର କାଟି ସାରିଲା ପରେ ପଛ ବାଡ଼ିକି ଆସିଥିଲି। ଦେଖନ୍ତୁ, ଆମ ପଛ ବାଡ଼ିରେ କେତେ ଗୁଡ଼ିଏ ସେପ୍ଟା ଭର୍ତ୍ତି ହେଇଛି। ଆଉ ତ ହଜବେଣ୍ଡ ତାଙ୍କର ଟିକେ ତୋଳୁଛନ୍ତି, କାହିଁକିନା ଆଉ ଏତେ ଉପରେ ହେଇଛି, ହାତ ପାଉନି କାହାର। ତ ଆମେ ମିଶିକି ଟିକେ ତୋଳିଦେବୁ। ତୋଳି ଦେଇକି ସେ ଆମେ ପଳେଇ ଆସିବୁ ଭୁବନେଶ୍ୱର ପୁଣି। ଦେଖନ୍ତୁ, ପଛ ବାଡ଼ିଟା କେତେ ସୁନ୍ଦର ଆମର ହେଇଯାଇଛି। ଆଗରୁ କେତେ ଅଳିଆ ଥିଲା, ଏବେ ସବୁ କେତେ ବଢ଼ିଆ ସେ ହେଇଯାଇଛି।
ବୋଉଙ୍କୁ ଲଗେଇଦେଲ ପରା?
ହଁ, ମତେ ଲଗେଇଦେଲେ।
ଆଉ ଟିକେ ବୋଉ ଆସୁନାହାନ୍ତି, ଆଗକୁ ଆସ। ହଁ, ବୋଉ ଆସୁନାହାନ୍ତି। ଆଉ ସବୁ ମାଉସୀଙ୍କୁ ଆଣିଆ। ହାପି ହୋଲି ଆଜି। ଆଉ ପଲ୍ଲବୀ, ମୁଁ ଟିକେ ତମକୁ ମାରିଦିଏ ଆଗେ। ହାପି ହୋଲି। କାରଣ ବେଶୀ କରିବା ନା, ଗାଧେଇ ପାଧେଇ ଛୁଆର ମା ନା, ତାକୁ ଥଣ୍ଡା ହବ।
ହଁ,
ଥାଉ ଥାଉ। ଆମର ପଲ୍ଲବୀ, ସୁନ୍ଦରୀ ପଲ୍ଲବୀ, ଆଉ କଣ?
ଟିକେ ଦେଖିବା, ଫଟୋ ଉଠିବା।
ହୁଁ।
ଛାତ ଉପରେ ଯାଇକି ଖେଳିବ।
ହଁ।
ମୋ କାମ ସରୁନି, ମୁଁ
ତୁମେ କାମ ସାରିଦିଅ, କାମ ସାରିଦିଅ। ରେଶମାକୁ କହିଦିଅ, ଏକାଥରେ କରିବା, ଖେଳିବା। ରହିଥା।
ସେ ମତେ ଦେଖି ଦୌଡ଼ିଛି।
ହାପି ହୋଲି।
ନିଅ ନିଅ, ଭାଉଜ କହିଲେ ବୋଉକୁ ମାମିକି ଦିଅ।
ଭାଉଜ ନମସ୍କାର।
ହାପି ହୋଲି, ହାପି ହୋଲି।
ଆମର ସେ କୁନି ଛୁଆଟି ଅଛି, ହାପି ହୋଲି କରୁଛି ତା ମା।
ମୁଁ ଏଟାକୁ ଲଗେଇ ଦେଇଛି, ସେ ଲଗେଇ ନଥିଲା।
ଆଉ କାମ ଇଏ ଲିଜୁନ କୋଉଠି ଅଛନ୍ତି?
ଟିକେ ଟିକେ ଏବେ ଟିକେ।
ଆସିଛନ୍ତି?
ଟିକେ ଲଗାନ୍ତୁ, ଲଗାନ୍ତୁ। ଆଣ୍ଟି ଲଗେଇଛି ଆଣ୍ଟି।
ଆଉ ହାପି ହୋଲି କହିଦବ। ଆଉ ଦୌଡ଼ିକି ଯିବ। ଆଉ ନିଅ, ବୋଉ ସାଙ୍ଗରେ ଆଗେ କଥା ହେଇଯାଅ, ନିଅ।
ହ୍ୟାଲୋ।
ମୁଁ ଦୌଡ଼ି ଯାଉଛି।
ମାମା।
ଦୌଡୁନା ଲିଜୁନ ସାଙ୍ଗରେ। ମୁଁ କହିଲି ଲିଜୁନ।
ଲିଜୁନ କଥା ହେଲା।
କଥା ରଙ୍ଗ ଖେଳୁଛ ତ?
ଓହୋ, ମା ମା, ଏଇଟା ନେଇ ଖେଳିବୁ ତୋର।
ମୁଁ କହିଲି ରଙ୍ଗ।
ଖୋଲନା ପାଣି ଜମା ଖୋଲନା। ହାପି ହୋଲି କୁଆଡ଼େ ଗଲା? ଇସୁ, ହାପି ହୋଲି କହ, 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 ହାପି ହୋଲି କହୁନୁ, କହ। ତୁ ସୁନ୍ଦରୀ କ'ଣ କରୁଛୁ? ରଙ୍ଗ।
ତୁମ ଟୋପି କାଇଁ? ତୁମ ଟୋପି, ତୁମ ଟୋପି କାଇଁ?
ହେଇ କହୁଛି ରଙ୍ଗ। କହିଲୁ, କହିଲୁ ରଙ୍ଗ, କହିଲୁ ରଙ୍ଗ, ରଙ୍ଗ କହୁନି।
ତୁମ ଟୋପି କାଇଁ?
ଗାଧେଇ ଯିବା, ଆଉ ହୋଲି ଖେଳିବନି?
ପୁଣି ଫ୍ରୁଟ୍ସ ଖାଇବ ତା ନୁହଁ ବୋଉ।
ତା ମା ତାକୁ ନେଇଗଲା, ତା ମା ନେଇଗଲା ଯେ କେଁ କେଁ ହଉଛି। ଏ ତୁ ହୋଲି ଖେଳିକି ଆମ ଖଟ ଉପରେ କାଇଁ ହଉଛୁ?
ନାଇଁ, ସେ ଗାଧେଇ ଯାଇଯିବା।
ଗାଧେଇ ଯାଇଛୁ? ଆଉ ହୋଲି ହବନି? ଦେବି ତତେ ରଙ୍ଗ କରିଲୋ ମା, ଦେବି ତତେ ରଙ୍ଗ କରି, ଦେବି ତତେ ରଙ୍ଗ କରିଲୋ। ବାଡ଼େଇବ ମତେ? ବାଡ଼ା ତ। ଏ ଭାଇକି ରଙ୍ଗ କରିବୁ ନା କଣ? ଭାଇକି ତ ରଙ୍ଗ ମତେ ପାଗିଳି କରିଦବୁ ଭାଇ, ମତେ ପାଗିଳି କରିଦବୁ କହିଲାଣି। ବବଲୁ, ତ ଧୋ ମାରିଆ। ମାତିବୁ ତୁ କଣ ଚଣ୍ଡୀ ମାତା କହିଲା ମାତିବୁ।
ଚାଲ, ଭାଉଜକୁ ଲଗେଇବା ଚାଲ। ହଁ, ଅଛି ଅଛି। ଏ କେହି ଘର ଅପରିଷ୍କାର କରିବୁନି, ନହେଲେ ବାହାର କରିଦେବେ ଘରୁ। ଘର କେହି ଅପରିଷ୍କାର କରିବନି, ବାହାରକୁ ବାହାର। ଆସ ଆସ ଭାଉଜ, ପଛକୁ ବାହାରକୁ ଆସ। ଚା ଆଉ ଚା ନାହିଁ, ଆସ, ଚା ନାହିଁ। ହଉ, ଦେଇକିନା ଆସ। ହଉ ହଉ। ମୁଁ ବି ସେ ଟିକେ ହିଁ ଲଗେଇବି। ମୋ ଝିଅ ନେଇକିନି ବଇଛି ଲଗେଇବ ବୋଲି। ହଁ, ତମର ଭିଡିଓ କରିବାକୁ ଆମେ ଅଛୁ।
ବାହାରକୁ ଯାଏ, ମୁଁ ବାହାରକୁ ଯାଏ, କାଇଁ କରିବା, ଚାଲ।
ହେଇଗଲା।
ଆଉ ମାଉସୀ?
ଏଟା ପାଣି କୁଆଡେ ହଉଛି? ହଁ।
ମୁଁ ସବୁ ନେଇକି ତମକୁ ଟିକେ ମାରିବି।
ହୁଁ, ୟେସ୍, ହାପି ହୋଲି। ସିଏ ଅନେଇକିନି ବଇଛି ତମକୁ ମାରିବ ବୋଲି।
ପାଣି ପୁରେଇକି ସେ ଆସିବ ମାରିବ। ଦେଖ ତ କଣ କରୁଛନ୍ତି।
ତାପରେ ତମକୁ ଟିକେ କରିବା।
ଆରେ।
ବାହାରକୁ ଚାଲ।
ସେ ଯୋଉଟା ଟିକେ ଟିକେ ବାକି ଅଛି, ସବୁଠି ଟିକେ ଟିକେ ଲଗା। ହାପି ହୋଲି। ମୁଁ ବି ଟିକେ କରିଦେଉଛି।
ମୁଁ ବା ବୋଉ ହେରିକା।
ମୁଁ ତ ବାବାଙ୍କୁ ଦେଇନି ଯାଏ। ହାପି ହୋଲି।
ଯାହା କଲର ଢାଳି ଢୁଳି ପକେଇଲ।
ଏଥର ବହୁତ ଅଧିକା ହେଇଥିଲା, ଏଇଥର ବହୁତ ଅଧିକା ହେଇଛି।
କୋଉମାନେ?
ହାପି ହୋଲି।
ସେତିକି ତ ଆଉ ଘରୁ ଯାଇ।
ସୁନ୍ଦରୀ ଭାଉଜର ସୁନ୍ଦର ମୁହଁ ଦବା ବାନ୍ଦର କରି।
ସେତିକି ଥାଉ, ମୁଁ ରୋଷେଇ ବାସ ହେଇନି, ଆମର କିଛି ହେଇନି।
ଏଇଠି ପଟେ ପଟେ।
ତାହେଲେ ତମର ନାକଟା ହେଇନି ଯେ।
ହଁ, ଦିଅ।
ଆଜି ଗୋଟେ ଦିନ ଖେଳିବ, ମୁଣ୍ଡ ଧୋଇ ଗାଧେଇବ।
ନାଇଁ, ରୋଷେଇ ବାସ ସରିଯାଇଥାନ୍ତା, ଯାଇକିନା ରୋଷେଇ କରିବ।
ମୁଁ ତ ଏକାଥରେ 12ଟା 1ଟାରେ ଗାଧେଇବି ଭାବିଛି। କଣ ପାଇଁ ନା କିଏ କେତେବେଳେ ଲଗେଇବା ହାତରେ କିଛି ଠିକ ଠିକଣା ନାହିଁ, ଥଣ୍ଡା ହଉଛି ମତେ। ଏ ଭାଇ କୁଆଡ଼େ ଗଲେ? ଯାଅ ଯାଅ ଯାଅ, ଭାଇଙ୍କୁ ଲଗେଇବ। ମୁଁ ଲଗେଇବିନି, ମୁଁ ଗାଳି ଶୁଣିବାର ଅଛି।
ମୁଁ ଆଣିନି ଯୋଉ।
ମତେ ଗାଳି ଶୁଣିବାର ଅଛି, ମୁଁ ଲଗେଇ। ତମେ ଲଗା, ମୁଁ ଚୁପକିନି ଭିଡ଼ିଓ ବନେଇବି, ହେଲା?
ଭାଉଜ ଟିକେ, ଭାଉଜ ଟିକେ ଡାକି ଦିଅନି ଛୁଆକୁ, ଘର ସାରା ଅସନା କରିସାରିଲେଣି ପୁରା।
ଏ କରନ୍ତୁ, ଆମ ଘର କଲେ କିଛି ଅସୁବିଧା ନାହିଁ, ଆମେ ସଫା କରୁ, ନହେଲେ ମୁଁ କରିବି।
ମତେ ଯାଇଥିଲେ ଦି ଜଣ ରଙ୍ଗ ଦେବାକୁ, ମୁଁ ରହିଥାନ୍ତି ପଦାକୁ। ତାଙ୍କୁ ଡାକିଦେ, ଡାକିଦିଅ, ଡାକିଦିଅ।
ଆମ ଘର କରନ୍ତୁ, ଆମ ଘର ଅପରିଷ୍କାର କରନ୍ତୁ, ମୁଁ ସଫା କରିବି, ଛାଡ଼ିଦିଅ।
ମାମାରେ।
ସେ ଆଜି ଖୁସି ଅଛି।
ସେ ଦି ଜଣ ଖେଳୁଛନ୍ତି।
ମାମା, କଣ ହେଲା?
ତଳେ ଛୁଆ ଅଛନ୍ତି।
ଜଲ୍ଦି ଆସ, ହୋଲି ଖେଳିବା, ଭାଉଜ ଅନେଇଛନ୍ତି। ସେ ଖାଲି ଭାଉଜକୁ ନଗେଇବ ବୋଲି ସେ ତାର ପିଚକାରି ଆଣିଛି। ସାନ ଭାଉଜଙ୍କୁ ଡାକିଲେ। ଦିଅ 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 ଦିଅ।
ନାଲି ରଙ୍ଗଟା।
କୁଆଡ଼େ ଗଲା ଛୁଆ ମତେ?
ହୋଲି ଲଗେଇଦେବି ଟିକେ।
ଟିକେ ନାକୁ ଦିଅ।
ଗାଧି ସାରିଲଣି? ଆଜ୍ଞା।
ମୁଁ ବୋଉଙ୍କୁ ଦଉଥିବି, ଟିକେ ଭିଡ଼ିଓ ବନେଇବ।
ୟେସ୍। ଓଡ଼ିଆ ପରମ୍ପରାରେ ଦେଖ କେମିତି ହୋଲି ରଙ୍ଗ ଲଗାଉଛନ୍ତି ଆମର ବଡ଼ ଭାଉଜ। ଦେଖ, ଫାଷ୍ଟ ଗୋଡ଼ ତଳୁ, ତାପରେ ଷ୍ଟାର୍ଟ ହେଲା ମୁହଁକୁ, ଆସ୍ତେ ଆସ୍ତେ ପୁରା ଦେହ ସାରା ନଗେଇ ପକେଇବେ। ସାନ ଭାଉଜ ଡାକିଆ। ସାନ ଭାଉଜ, ସାନ ଭାଉଜ, ଟିକେ ବାହାରକୁ ଆଇବ। ତାଙ୍କ ଦେହ ଖରାପ ନା କଣ?
କୁଆଡ଼େ ଗଲା ମମି? ଆ ପଦାକୁ ଟିକେ ଆ।
ଆସ ଆସ ମାମା, ଜଲ୍ଦି ଆ, ଭାଉଜ ଅଛନ୍ତି। ହଁ, ଆସ। ସେ ତ ପୁରା ଅନେଇକି ବଇଛି, ତାକୁ ଗୋଟେ କଲର କର।
ହଁ, ତତେ ଟିକେ ଲଗେଇଦେ।
ପର ପର ତିନି ଜଣ। ହଁ, ଠିଆ ହବ, ବସ। ହଁ, କେଡ଼େ ସୁନ୍ଦର ସବୁ ଦାନ୍ତ ଦେଖାଉଛ। ପୁଅ ପୁଅ, ଇଆଡ଼େ ଇଆଡ଼େ ପୁଅ। ହଁ, ବୋଳା ବୋଳା ବୋଳା। ସେ ପୁରା ସେ ତିନି ଥର ଆସିଗଲାଣି, ଭାଉଜକୁ ଲଗେଇବି। ମୁଁ କହିଲି ରହିଯା ଘର ଭିତରେ ପଶୁନା। ଆହୁରି ତାର ପିଚକାରି ଆଣିଛି, ଭାଉଜକୁ ଲଗେଇବି। ସେମାନେ ଜାଣିଦେଲେଣି ତ ଭାଉଜ ହିଁ ଖେଳୁଛନ୍ତି ହୋଲି ଭଲରେ। ଆଜ୍ଞା, ସେ ପିଲା ଗୁଡ଼ା କୁଆଡ଼େ ଗଲେ କେଜାଣି? ଇଏ ବାହାରକୁ ଗଲେ ମତେ ଏଠି ଠିଆ ହେବାକୁ ପଡ଼ିବ।
ଟିକିନା କୋଉ ବର୍ଷ ଆସନ୍ତିନି, ଏଥର ଆସନ୍ତି।
ଦିଅ, ମୁଁ ଟିକେ ଲଗେଇବି।
ରଙ୍ଗ ହେଲେ ପାଦରେ।
ଟିକେ ଲଗେଇ ଦଉଛି।
ଭିଡ଼ିଓ ବନା, ଭିଡ଼ିଓ ବନା।
ନିଅ, ମୋର ବନା, ମୋର ବନା। ଏ ମୋର କିଏ ବନା? ମୁଁ ସମସ୍ତଙ୍କର ଭିଡ଼ିଓ ବନଉଛି। ଏ ମୋର କେହି ବନଉନାହାନ୍ତି। ଭାଉଜ ବନଉ।
ହଁ, ତାପରେ ରହିଥା, ଆମର ଟିକେ କରିବା। ରହିଥା ରହ, ମୁଁ ଲଗେଇବି, ମୋର ଭିଡ଼ିଓ ହବ। ରହିଥା, ମୋର ଭିଡ଼ିଓ ହବ।
ଭିଡ଼ିଓ ହବ, ଭିଡ଼ିଓ ଭିଡ଼ିଓ।
ବନା, ମୁଁ ଯାଉଛି।
ହଁ। ଇଏ ବା।
ରହ ଟିକେ, ଭଲିକି ଭଲିକି ଟିକେ ବୋଲା।
ଆଉ ତାହେଲେ ଏଇଠି ଛାଡ଼ିଦେଲେ, ଏଇଠି ଟିକେ। ମାମା, ଏ ମାମା, ସାନ ଭାଉଜ, ହୋଲି ଦିଅ, ହୋଲି ହୋଲି। ନେ, ମୋ ଝିଅର ରଙ୍ଗରା କୋଉ ଇଆଡ଼େ ପଳେଇଲା।
ମୁଁ ଯାଉଛି, ପୁଅଟା ପଳେଇଲାଣି।
ସେ ବା ରଙ୍ଗ କରୁଛି, ସେ ରଙ୍ଗ କରୁଛି। ହଁ, ମାମା ଯିବ, ମୁଁ ଯିବି ତା ସହିତ, ସେଠି ଠିଆ ହେବି, ତାପରେ ତାକୁ ନେଇକି ଆସିବି। ଛି। ଚାଲ, ହାପି ହୋଲି। ହାପି ହୋଲି।
ଦିନରେ ହୋଲି ଖେଳ ପରେ ମୁଁ ଯାଇଥିଲି ବଡ଼ ଭାଇଙ୍କ ଘରକୁ। ବଡ଼ ଭାଇ ଡାକିଥିଲେ। ତ ସେଠି ତାଙ୍କ ଘରେ ଠାକୁର ଆସିଛନ୍ତି, ଯେଉଁ ବିମାନ ଆସନ୍ତି ରାଧାକୃଷ୍ଣଙ୍କର। ଭାଉଜ ମୁଁ ଏଠି ଠାକୁରଙ୍କୁ ବନ୍ଦଉଛୁ। ତାପରେ ରାତି ଏଇଠି ମୁଁ ଖାଇ ପିଇକି ଘରକୁ ପଳେଇବି। ମାନେ ଆମ ଘରଠୁ ଭାଉଜଙ୍କ ଘରଟା ଅଳ୍ପ ବାଟ। ତ ସେଇଠି ବହୁତ ଲୋକ ଆସିଛନ୍ତି ତାଙ୍କ ଘରକୁ ବିମାନ ଧରିକି ରାଧାକୃଷ୍ଣଙ୍କର। ଆଉ ଭାଇ ଯେହେତୁ ବହୁତ ଦିନ ହେଲାଣି ଡାକିଥିଲେ, ମୁଁ ଯାଇନଥିଲି। ତ ଆଜି ମୁଁ ଆସିଥିଲି, ଘରକୁ ଆସିଥିଲି, ତ ସେଥିପାଇଁ ଟିକେ ଭାଇଙ୍କ ଘରକୁ ପଳେଇଗଲି। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏଠି ଭାଉଜ ଆଉ ମୁଁ ମିଶିକି ବନ୍ଦଉଛୁ। ବଡ଼ ଭାଇ ଠିଆ ହେଇଛନ୍ତି ଏଠି।